ଏକ ନିଆରା ଯୁବତୀ ବ୍ରାହ୍ମଣ ସାଇଲୋ ପଞ୍ଚାୟତ ଗୋଡ଼ି ମାଟିରେ ପରିଚିତ ରହିଛି ମଧୁସ୍ମିତା ମହାନ୍ତି ଓରଫ ସମୀନା। ଗ୍ରାମ ଉର୍ଜଙ୍ଗ। ସେ ପାଠପଢ଼ାରେ ଗ୍ରାଜୁଏଟ୍ ଏବଂ କଣ୍ଟାପଡ଼ା ବ୍ଲକରେ ମହିଳା ମହାସଂଘର ନେତ୍ରୀ ଅଛନ୍ତି। ସେ ସଦାସର୍ବଦା ସମସ୍ତଙ୍କୁ ସାହାଯ୍ୟ କରି ନିଆରା ସମୀନା ଅପା ଭାବରେ ଅତି ପରିଚିତ। ମଧୁସ୍ମିତା ମହାନ୍ତି ଆଖପାଖ ଅଞ୍ଚଳରେ ଓ ରାଜନୀତିରେ ବହୁତ ବିଗତ ଦିନରୁ ନେତ୍ରୀ ଥିଲେ। ଏ ସଦାସର୍ବଦା ସତ୍ୟ, ଶାନ୍ତି, ଧର୍ମକୁ ସମ୍ମାନ କରନ୍ତି। ତାଙ୍କୁ ଛୋଟରୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ତାଙ୍କୁ ସ୍ନେହ କରନ୍ତି। ସେ ଏହି ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଲଢୁଛନ୍ତି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ସାଇଲୋ ପଞ୍ଚାୟତ ନୂତନ ଭାବେ ଆଶାୟୀ ସରପଞ୍ଚ ପ୍ରାର୍ଥିନୀ। ଏହି ପରିପ୍ରେକ୍ଷୀରେ ଧାନ ମୁଣ୍ଡଳ, କୂଳ ବ୍ରାହ୍ମଣ ସାଇଲୋ, ଖେରସ ନିଜର ଗ୍ରାମ ଉର୍ଜଙ୍ଗରେ ବହୁ ମାତ୍ରାରେ ଭୋଟର ତାଙ୍କ ସପକ୍ଷରେ ରହିଛି। ଏକଥା ଆମେ ନୁହେଁ, ଜନତା ଜନାର୍ଦ୍ଦନ କହିଛନ୍ତି। ଆମେ ମଧୁସ୍ମିତା ଅପାଙ୍କୁ ଜିତାଇବୁ, ଆମେ ପ୍ରତିଜ୍ଞା କରୁଛୁ। ଟିକେ ରୁହନ୍ତୁ ଆଜ୍ଞା, ଏକଥା କିଏ କୁହନ୍ତି କହିଲେ? ରାଜନେତାମାନେ। କିନ୍ତୁ ଏଠି ଓଲଟା, ନେତା ଜାଗାରେ ଭୋଟର କହିଲେ ଏହି କଥା। ଏହି ବ୍ରାହ୍ମଣ ସାଇଲୋ ପଞ୍ଚାୟତକୁ ନୂଆ କରି ଗଢ଼ିବା ଉଦ୍ଦେଶ୍ୟ ମଧୁସ୍ମିତାଙ୍କ ଉଦ୍ଦେଶ୍ୟ। ଗରିବ ଅସହାୟ ଲୋକଙ୍କୁ ଦୁଃଖ ମୁହଁରେ ଗୋଟିଏ କଥା, ସମୀନା ଆମର ନେତା। ଶୁଣନ୍ତୁ ଭଲ ଭାବରେ ଥରେ, ଦେଖନ୍ତୁ ଆମ ରିପୋର୍ଟ, ନଜର କରନ୍ତୁ ଥରେ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲୋ ପଞ୍ଚାୟତରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ମଧୁସ୍ମିତା ମହାନ୍ତି, ଗ୍ରାମ ଉରୁଜଙ୍ଗ, ଗ୍ରାମ ପଞ୍ଚାୟତ ବ୍ରାହ୍ମଣ ସାଇଲ।
ଆପଣ ଏବେ ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସେ ଉପରେ କ'ଣ କହିବେ ଆପଣ? ଆପଣଙ୍କ ସହିତ କେମିତି ସମର୍ଥନ ରହିଛି ଲୋକଙ୍କର?
ମୁଁ ଯେଉଁଦିନ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ମୋ ପଞ୍ଚାୟତର ବହୁ ବିପୁଳ ସଂଖ୍ୟାରେ ସହମତି ଥିଲା ବୋଲି ସେମାନେ ମୋତେ ଛିଡ଼ା କରାଇଛନ୍ତି, ମୁଁ ନିଜେ ଛିଡ଼ା ହେଇନି।
ନାଇଁ, ଆପଣଙ୍କ ସହିତ ଆମେ ଯାହା ଗଣମାଧ୍ୟମରୁ ଖବର ପାଉଛୁ, ଆପଣଙ୍କ ସହିତ ଅନେକ ମହିଳା ଅଛନ୍ତି, ଅନେକ ସହଯୋଗୀ ମଧ୍ୟ ଅଛନ୍ତି, ଯୁବବର୍ଗ ମଧ୍ୟ ଅଛନ୍ତି। ତେଣୁ ଆପଣ ସେମାନଙ୍କୁ ଗଣମାଧ୍ୟମରେ କ'ଣ କହିବେ?
ସେମାନଙ୍କୁ ଗଣମାଧ୍ୟମ କହୁଛି, ସିଏ ଯୋଉ ଆଶା ଭରସାରେ ମୋତେ ଛିଡ଼ା କରାଇଛନ୍ତି, ତାଙ୍କର ସେ ଆଶା ଭରସା ବିଶ୍ୱାସ ମୁଁ ବିଜୟୀ ହେଇକି ଆସିଲା ପରେ ସବୁ କିଛି ପୂରଣ କରିବି।
ଆଚ୍ଛା, ଆମେ ଆଉ ଗୋଟେ କଥା ଆପଣଙ୍କୁ ଏଇ ଗଣମାଧ୍ୟମ ଦ୍ୱାରା ଜାଣିବା ପାଇଁ ଚାହୁଁଛୁ ଯେ ଆପଣ ବିବାହ ବନ୍ଧନରେ ବାନ୍ଧି ହେଇନାହାନ୍ତି ଆଜି ପର୍ଯ୍ୟନ୍ତ, ତେଣୁ ଆଗାମୀ ଦିନରେ ସେମିତି କିଛି ଆଶା ଆକାଂକ୍ଷା ରହିଛି?
କିଛି ଆଶା ଆକାଂକ୍ଷା ନାହିଁ, ମୋର କେବଳ ଆଶା ଆକାଂକ୍ଷା ଅଛି ଲୋକମାନଙ୍କର ସେବା ହିଁ କରିବି।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ବିଗତ ଦିନରେ ଯେଉଁମାନେ ସରପଞ୍ଚ ଯାଇଛନ୍ତି, ଅନେକ କାମ ପଞ୍ଚାୟତରେ ଅଧୁରା ହେଇ ରହିଯାଇଛି, ଯୋଉଟାକି ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲୁ, ଯୋଉଟାକି ଆପଣଙ୍କ ଅଞ୍ଚଳରେ ଆଲୋକୀକରଣ ହଉ, ବିଦ୍ୟୁତ ହଉ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଏସବୁର ବ୍ୟବସ୍ଥା ଆପଣ କେମିତି କରିବେ?
ଏଇ ସବୁର ବ୍ୟବସ୍ଥା ଯୋଉଟା ଅଧୁରା ହେଇକି ପଡିଛି, ମୁଁ ସରପଞ୍ଚରେ ଜିତିକି ଆସିଲା ପରେ ମୁଁ ସେ ଅଧୁରା ସ୍ୱପ୍ନକୁ ସତ କରିବି। ସେଥିପାଇଁ ମୁଁ ଦୃଢ ସଂକଳ୍ପବଦ୍ଧ।
ଏଇଟା ପ୍ରତିଶ୍ରୁତି ନୁହେଁ ତ ଆପଣଙ୍କର?
ପ୍ରତିଶ୍ରୁତି ନୁହଁ, ମୁଁ ପ୍ରତିଶ୍ରୁତି ଦଉନି, ମୁଁ କାମରେ କରିକି ହିଁ ଦେଖେଇବି।
ଆଚ୍ଛା, ଏବେ ଆପଣ ବ୍ରାହ୍ମଣ ସାଇଲ ପଞ୍ଚାୟତର ଯେତେ ଭୋଟର ଅଛନ୍ତି, ଗଣମାଧ୍ୟମ ଦ୍ୱାରା ସେମାନଙ୍କୁ ଆପଣ ବାର୍ତ୍ତା କ'ଣ ଦେବେ?
ସେମାନଙ୍କୁ ବାର୍ତ୍ତା ମୁଁ ଏହି ଆହ୍ୱାନ ଦଉଛି ଯେ ଆମର ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରି ସୁନାର ପଞ୍ଚାୟତ କରିବୁ।
ତେଣୁ ଆପଣ ସର୍ବଶେଷରେ ଗଣମାଧ୍ୟମରେ କ'ଣ କହିବେ? ଶେଷ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ଶେଷ ପ୍ରତିକ୍ରିୟା ମୋର ରହିଲା, ଆରମ୍ଭରୁ ବିନା ପଦବୀରେ ମୁଁ ସେବା କରୁଥିଲି, ବର୍ତ୍ତମାନ ସେବା କରୁଛି ପଦବୀରେ ରହିକି ମୁଁ ଜୀବନ ସାରା ଲୋକଙ୍କ ସେବା ହିଁ କରିବି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରକାଶ କୁମାର ଭୋଇ, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ବ୍ରାହ୍ମଣଶାଳ ପଞ୍ଚାୟତର 9 ନମ୍ବର ୱାର୍ଡର ଜଣେ ସାଧାରଣ ନାଗରିକ।
ଆଚ୍ଛା, ଆପଣ ଜଣେ ଭୋଟର ହିସାବରେ କ'ଣ କହିବେ? ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଆପଣଙ୍କ ପଞ୍ଚାୟତରେ କେତେ ଜଣ ପ୍ରାର୍ଥୀ ବା ପ୍ରାର୍ଥିନୀ ଅବତୀର୍ଣ୍ଣ କରିଛନ୍ତି ସରପଞ୍ଚ ପ୍ରାର୍ଥିନୀ ହିସାବରେ?
ପ୍ରାର୍ଥିନୀ ଜଣେ, କିନ୍ତୁ ପ୍ରାର୍ଥୀ ଅନେକ। ଆମର ସେ ଯୋଉ ପ୍ରାର୍ଥିନୀ ଜଣକ ଛିଡ଼ା ହେଇଛନ୍ତି, ଯିଏକି ବିନା ପଦବୀରେ ରହିକି ମଧ୍ୟ ସେ ଲୋକମାନଙ୍କର ସେବା ଶୁଶ୍ରୂଷା ଭଲ ଭାବରେ ସୁଚାରୁ ରୂପରେ କରିଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ବା ପଞ୍ଚାୟତ ସାରା ବହୁତ ଲୋକ ତାଙ୍କୁ ଚାହିଁଲେ, ସେ ସମସ୍ତଙ୍କ ପରାମର୍ଶ ନେଇକି ମଧ୍ୟ ସେ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ?
ବ୍ୟକ୍ତିଗତ ମତ ମୋର ଏଇଆ ରହିବ ଯେ ବହୁତ ଦିନ ହେଲାଣି ଆମେ ପଛରେ ଗୋଡ଼େଇ ଗୋଡ଼େଇ ଚାଲିଥିଲୁ, ଆଜି ସମୟ ଆସିଛି ବଦଳିବାକୁ। ଯେତେବେଳେ ଏଭଳିଆ ସୁଯୋଗକୁ କେହି ହାତଛଡ଼ା ନ କରନ୍ତୁ। ପଞ୍ଚାୟତବାସୀଙ୍କୁ ମୋର ନିବେଦନ ଯେ ଆଜି ଆମ ପାଖରେ ଯେଉଁ ପ୍ରାର୍ଥୀ ସମୀନା ମହାନ୍ତି ବା ମଧୁସ୍ମିତା ମହାନ୍ତି, ସେ ସରପଞ୍ଚ ପ୍ରାର୍ଥିନୀ ହୋଇଛନ୍ତି, ତାଙ୍କ ଭଳି କ୍ୟାଣ୍ଡିଡେଟ୍ ଆଉ ଅନ୍ୟମାନେ ହେଇପାରିବେ ନାହିଁ।
ଆଚ୍ଛା, ଆପଣ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଯେ ଯଦି ସେ ନିର୍ବାଚିତ ହେଇକି ଆସିଲେ ଲୋକମାନଙ୍କ ପାଇଁ କାମ କରିବେ?
ତାହା ତ ଇତିହାସ କହୁଛି, କାହିଁକି ନା ସେ ବିନା ପଦବୀରେ ରହିକି ଯଦି ଲୋକମାନଙ୍କ ସେବା କରିପାରୁଥିଲେ, ଗୋଟିଏ ପଦରେ ରହିଲେ ନିଶ୍ଚିତ ସେ ଲୋକମାନଙ୍କ ଉପକାରରେ ଆସିବେ।
ଯିବା ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଲା ବିଶଲ୍ୟା ରାଉତ ମୋ ନାଁ। ବ୍ରାହ୍ମଣ ସାଇଲ ପଞ୍ଚାୟତରେ ମୁଁ ତ୍ରିସ୍ତରୀୟ ନିର୍ବାଚନ ପାଇଁ ସମିତି ସଭ୍ୟ ଭାବେ ଲଢୁଛି।
ଆଚ୍ଛା, କଣ କହିବେ, ଆପଣଙ୍କ ସହିତ ଲୋକଙ୍କର କିଭଳି ସମର୍ଥନ ରହିଛି?
ମୋ ସାଥିରେ ତ ଯୋଉ ସମର୍ଥନ ଅଛି, ଆପଣ ଆମଠାରୁ ଆମ ପାଖରେ 10ଟା ବେଳ ଠାରୁ ଅଛନ୍ତି, ଏବେ ବି ରହିଛନ୍ତି, 5ଟା ବାଜିଲାଣି। ଆପଣ ନିଜେ ବି ଜାଣିପାରୁଥିବେ, ରାଲି ବି ସମ୍ପୂର୍ଣ୍ଣ ଦେଖିଛନ୍ତି। ଆପଣ କେତେ ସମର୍ଥନ ଲୋକ ଥିଲେ, ଆପଣ ସେ କଥା କହିବେ, ମୁଁ ସେ କଥା କହିବିନି।
ଆଚ୍ଛା, ନିଶ୍ଚିତ ଭାବରେ ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ସମିତି ସଭ୍ୟା ପ୍ରାର୍ଥିନୀ ନିର୍ବାଚିତ ହୁଅନ୍ତି, ଶୁଣିବାକୁ ମିଳେ ସେମାନେ ଲୋକଙ୍କ ପାଇଁ କିଛି କାମ କରନ୍ତିନି। ଆପଣ କଣ କରିବେ?
ନା, ମୁଁ କେବଳ ଲୋକଙ୍କ ପାଇଁ କାମ କରିବି ବୋଲି ଆଗକୁ ଆସିଛି। ମୋ ଆଗରୁ କେବେ ରାଜନୀତି କରିନି। ଖୁବ ହେଲେ 4 ମାସ ଭିତରେ ରାଜନୀତି ଭିତରକୁ ପଶିଛି। ଆଉ ଲୋକ ମୋତେ ଚାହିଁଲା କ'ଣ ବହୁ ରିକ୍ୱେଷ୍ଟରେ ମୁଁ ପଶିଛି। SHG ପ୍ଲାଟଫର୍ମରେ ମୁଁ କାମ କରୁଥିଲି। SHG ପ୍ଲାଟଫର୍ମରେ ଯେଉଁ କାମ କରୁଥିଲି, ସମସ୍ତ ବ୍ରାହ୍ମଣ ସାଇଲ ପଞ୍ଚାୟତର ଗାଁ ଗାଁ ବୁଲି ମୁଁ ଦେଖିଛି। ଯାହା ସବୁ କାମ ହେଇନି, ସେ କାମ ଗୁଡ଼ା ମୋତେ ବାରମ୍ବାର ମୋ କାନରେ ବାଜିଲା। ଯାହାକି ଯିଏ ଘର ପାଇବା ଯୋଗ୍ୟ ସେ ପାଇନାହାନ୍ତି, ଯିଏ ଭତ୍ତା ପାଇବା ଯୋଗ୍ୟ ସେ ଭତ୍ତା ପାଇନାହାନ୍ତି, ଏମିତିକି ଭିନ୍ନକ୍ଷମ ଲୋକ ବି ଭତ୍ତା ପାଇନାହାନ୍ତି, ଏମିତି ରାସନ କାର୍ଡ଼ ବି ଲୋକଙ୍କର ହେଇକି କଟା ହେଇଛି। ଯାହାର 2ଟା ଘର ପାଇଛନ୍ତି, କିଏ ଗୋଟେ ଘର ବି ପାଇନାହାନ୍ତି ଟୋଟାଲ। ଏଇ ଟାଇପର ହେଇଛି। ତାପରେ ଏଇମାନଙ୍କ କଥା ମୁଁ ଲୋକଙ୍କ ଠାରୁ ଶୁଣିଲା ପରେ ମୋ ରାଜନୀତିକି ଆସିବାକୁ ଇଚ୍ଛା ପ୍ରକାଶ କଲି।
ଏଇଟା ତ ସମସ୍ତେ ସେଇ ଇନ୍ଦିରା ଆବାସ, ଭତ୍ତା, ପକ୍କା ରାସ୍ତା ଏଇସବୁ ଉପରେ କୁହନ୍ତି। ଶିକ୍ଷା ଉପରେ ଆପଣ କଣ କହିବେ?
ଶିକ୍ଷା ପରେ ବ୍ରାହ୍ମଣ ସାଇଲ ପଞ୍ଚାୟତରେ ଯାହା ଯୋଉ ସ୍କୁଲରେ ଟିଚର ନାହାନ୍ତି, ମୁଁ ସେଥିରେ କିଛି ଚେଷ୍ଟା କରିବି ଟିଚର ଆଣିକି ସ୍କୁଲରେ ନିୟୋଜିତ କରିବା ପାଇଁକି।
ମାକୁ ସମ୍ମାନ, ଗାଁକୁ ଯେ କାମ, ସମୀନାଅପାର ଏହି ଯେ ଆହ୍ୱାନ। କଥା ଦେଲା ମାଟି ଛୁଇଁ କରିବେ ସେ କାମ। ଧନ ତାର ଲୋଡ଼ା ନାହିଁ, ଲୋଡ଼ା ତାର ମନ। ପଞ୍ଚାୟତ ଭିତରେ ସେ ପ୍ରାର୍ଥୀ ନମ୍ବର। ହେ ସମୀନାଅପା, ଆମେ ତମ ଫ୍ୟାନ୍।